ଦାଦନ ଶ୍ରମିକରୁ ଡାକ୍ତରୀ ଛାତ୍ର, କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ମିଳିଛି ନୂଆ ପରିଚୟ। ନିଟ୍ ୟୁଜି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଏମ୍କେସିଜି ମେଡିକାଲ କଲେଜରେ ଡାକ୍ତରୀ ପାଠ ପଢ଼ିବା ପାଇଁ ନାମ ଲେଖାଇଛନ୍ତି ମେଧାବୀ ଛାତ୍ର ଶୁଭମ ଶବର। ଶୁଭମ ଶବରଙ୍କ ପରିଚୟ ଏବେ ବଦଳି ଯାଇଛି। ବହୁ ବାଧାବିଘ୍ନ ସତ୍ତ୍ୱେ ତାଙ୍କ ପ୍ରତିଭା ଲୁଚି ରହିନାହିଁ, ବରଂ ନିଜର ପ୍ରତିଭା ବଳରେ ଡାକ୍ତର ହେବାକୁ ଯାଉଛନ୍ତି ଶୁଭମ। ଖୋର୍ଦ୍ଧା ବାଣପୁର ବ୍ଲକର ଆଦିବାସୀ ଅଧ୍ୟୁଷିତ ଗାଁ ମୁଦୁଲିଡିହିର ଶୁଭମ ଶବର ବାଣପୁର ନୀଳାଦ୍ରି ପ୍ରସାଦ ଆଶ୍ରମ ସ୍କୁଲରୁ ଦଶମ ପାସ୍ ପରେ ଭୁବନେଶ୍ୱରର ବିଜେବି କଲେଜରେ ଯୁକ୍ତ 2 ପଢ଼ିଥିଲେ। ତେବେ ପରିବାର ଆର୍ଥିକ ସ୍ଥିତି ଦୁର୍ବଳ ହୋଇଥିବା ଯୋଗୁଁ ସେ ଦାଦନ ଖଟିବାକୁ ବେଙ୍ଗାଲୁରୁ ଯାଇଥିଲେ। ସେଠାରେ ମାସିକ 15,000 ଟଙ୍କା ଦରମାରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ନିଜ ପାଠପଢ଼ା ପାଇଁ କିଛି ଟଙ୍କା ରଖି ବାକି ଟଙ୍କା ସେ ଘର ଚଳାଇବା ପାଇଁ ପଠାଉଥିଲେ। ତେବେ ନିଟ୍ ପରୀକ୍ଷା ରେଜଲ୍ଟ ବାହାରିବା ପରେ ଶୁଭମଙ୍କ ଭାଗ୍ୟ ବଦଳିଗଲା। ସେ ଭଲ ରାଙ୍କ ରଖିବା ସହିତ ଏମ୍କେସିଜି ମେଡିକାଲରେ ଡାକ୍ତରୀ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏବେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ଡାକ୍ତରୀ ପଢ଼ିବା ପାଇଁ ନାମ ଲେଖାଇଛନ୍ତି ଶୁଭମ ଶବର।
ମାଆଙ୍କୁ ଫି ବିଷୟରେ ସବୁ କହିଲି, ଏମିତି ସେମିତି ପଇସା ଦେବାର ଅଛି ଆଉ ଆଡ଼ମିସନ୍ ପାଇଁ ପଇସା ଦରକାର। ବାପା ମା' ଆଡ଼ୁ ସାଡ଼ୁ ମାଗିକି କିଛିଟା ରଖିଥିଲେ, ଆଉ କେତେ ମାଗିବେ ସାର୍? ତେଣୁକରି ମୁଁ ବାଧ୍ୟ ହେଇକି ନିଜେ ହିଁ ସାର୍ ବାଙ୍ଗାଲୋରକୁ ଯାଇଥିଲି। ସେଠି କନଷ୍ଟ୍ରକ୍ସନ୍ କାମ ମୁଁ ହେଲ୍ପର୍ ହିସାବରେ କରିଥିଲି। ସିମେଣ୍ଟ, ବାଲି, ଗୋଡ଼ି, ବ୍ଲକ୍ ସବୁ ଉଠାଉଥିଲି। ସେ କାମ କରିବା ସମୟରେ ହିଁ ବାସୁଦେବ ସାର୍ ମୋତେ କଲ୍ କରିଥିଲେ, କହିଲେ ତୋର ନେଟ୍ କ୍ଲିଅର୍ ହେଇଯାଇଛି, ତୋତେ ଏମ୍କେସିଜି ମିଳିଯାଇଛି। ଯେତେବେଳେ ଖବର ପାଇଲି ସାର୍ କି ମୋର ସିଲେକ୍ସନ୍ ହେଇଯାଇଛି, ବହୁତ ଖୁସି ଲାଗିଲା ସାର୍।
ଗରିବ ଘର ପିଲାଟିଏ, ବାପା ମାଆଙ୍କର ସ୍ନେହ ଶ୍ରଦ୍ଧାରେ ଆଜି ସେ ବଡ଼ ମଣିଷଟିଏ ହେବାକୁ ଯାଉଛି। ସରକାରଙ୍କୁ ମୁଁ ନିବେଦନ କରୁଛି, ତାକୁ ଯେଉଁ ପୋଷ୍ଟଟି ବାହାରିଛି, ଯେଉଁ ପୋଷ୍ଟ କି ଅଞ୍ଚଳରେ ନଥିଲା, ଜୀବନ ସେବା କରିବାକୁ, ଲୋକମାନଙ୍କର ଅସୁବିଧା ସୁବିଧାରେ ଠିଆ ହେବା ପାଇଁ, ଯେଉଁକି ଜୀବନ ସୁରକ୍ଷା ପାଇଁ ଯିଏ ଡକ୍ଟର ପାସ୍ କରିକି ଆଜି ଅଛନ୍ତି, ତାଙ୍କୁ ଆଡ଼ମିସନ୍ ଦିଆଗଲେ ଆମେ ତା ଆଶା ପୂରଣ କରିବେ।